ଶ୍ରୀକ୍ଷେତ୍ରରେ ପାର୍ବଣର ମହତ୍ତ୍ୱ ସମ୍ପୂର୍ଣ୍ଣ ଭିନ୍ନ। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ଅଧିଷ୍ଠାତ୍ରୀ ରୂପେ ମା ବିମଳା ପୂଜା ପାଇଥାନ୍ତି। ଶ୍ରୀକ୍ଷେତ୍ରରେ ଭୈରବୀ ରୂପେ ମା ବିମଳା ଓ ଭୈରବ ରୂପେ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ପୂଜା ପାଇଥାନ୍ତି। ଏହି ପାର୍ବଣ ସମୟରେ ମହାପ୍ରଭୁଙ୍କର ଏକ ଦିବ୍ୟ ଯାତ୍ରା ଅନୁଷ୍ଠିତ ହୋଇଥାଏ, ଯାହାକୁ ଗୁପ୍ତ ଗୁଣ୍ଡିଚା ବା ଶାକ୍ତ ଗୁଣ୍ଡିଚା କୁହାଯାଏ। ପାର୍ବଣରେ ପୁରୀରେ ଦୁର୍ଗା ମାଧବଙ୍କ ଉପାସନା କରାଯାଇଥାଏ। ମାଧବ ମହାପ୍ରଭୁଙ୍କ ନିକଟରୁ ଆଜ୍ଞାମାଳ ପାଇଥାନ୍ତି ଓ ଭଣ୍ଡାର ଘରେ ରହିଥିବା ଦୁର୍ଗା ମା ସୁଭଦ୍ରାଙ୍କଠାରୁ ଆଜ୍ଞାମାଳ ପାଇଥାନ୍ତି। ଆଜ୍ଞାମାଳ ପାଇବା ପରେ ମହାଜନ ସେବକମାନଙ୍କ ଦ୍ୱାରା ମାଧବ ଓ ଦୁର୍ଗାଙ୍କୁ ମୁକ୍ତି ମଣ୍ଡପ ନିକଟରେ ଥିବା ବିମାନରେ ବିଜେ କରାଯାଇଥାଏ। ଏହାପରେ ବିମାନ ବଡ଼ୁ ସେବକମାନଙ୍କ ଦ୍ୱାରା ଦୁର୍ଗା ମାଧବ ଦୋଳମଣ୍ଡପ ସାହିରେ ଥିବା ନାରାୟଣୀ ମନ୍ଦିରକୁ ବିଜେ କରିଥାନ୍ତି। ସେଠାରେ ପୂଜାପଣ୍ଡା ସେବକମାନଙ୍କ ଦ୍ୱାରା ଶୀତଳ ମଣୋହି କରାଯାଏ। ଏହିପରି ଭାବରେ ଦୁର୍ଗା ମାଧବ ଉପାସନାର ବେଶ ଗୁରୁତ୍ୱ ଶ୍ରୀକ୍ଷେତ୍ର ତଥା ଉତ୍କଳ ପରମ୍ପରାରେ ରହିଅଛି।